ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା, ଗ୍ରାମାଞ୍ଚଳ ପାଇଁ ମୋଦିଙ୍କ ସ୍ୱାମୀତ୍ୱ ଯୋଜନା ଓ ଇ ଗ୍ରାମ ଆପ୍। ଜାଣନ୍ତୁ କ'ଣ ସବୁ ମିଳିବ ଫାଇଦା। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। କରୋନା ଲଢ଼େଇ ଭିତରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସରପଞ୍ଚମାନଙ୍କ ସହ ଆଲୋଚନା କରିଛନ୍ତି। ଆଜି ହେଉଛି ଜାତୀୟ ପଞ୍ଚାୟତରାଜ ଦିବସ। ଏଥିପାଇଁ ଆଜି ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ସରପଞ୍ଚମାନଙ୍କ ସହ ଆଲୋଚନା କରି କରୋନା ଲଢ଼େଇର ସ୍ଥିତି ସମ୍ପର୍କରେ ପଚାରି ବୁଝୁଛନ୍ତି। କରୋନା ମାଡ଼ରେ ଦେଶର ଅର୍ଥନୀତିରେ ସହ ଗ୍ରାମାଞ୍ଚଳରେ ବି ବ୍ୟବସାୟ ଠପ୍ ହୋଇଯାଇଛି। ଗ୍ରାମାଞ୍ଚଳର ଅର୍ଥନୀତିକୁ ଆଗକୁ ନେବା ପାଇଁ ମୋଦି ଆଜି ସ୍ୱାମୀତ୍ୱ ଯୋଜନା ଓ ଇ ଗ୍ରାମ ଆପ୍ ଲଞ୍ଚ କରିଛନ୍ତି। ମୋଦି କହିଛନ୍ତି, ପଞ୍ଚାୟତ ସଶକ୍ତ ହେଲେ ଅର୍ଥନୀତି ସଶକ୍ତ ହୋଇପାରିବ। ସେହିପରି ଏହାର ପ୍ରଭାବ ଦେଶ ଅର୍ଥନୈତିକ ଅଭିବୃଦ୍ଧିରେ ବି ସହାୟକ ହେବ। ତେଣୁ ଗ୍ରାମାଞ୍ଚଳର ଅର୍ଥନୀତିକୁ ବୃଦ୍ଧି କରିବା ଆମର ଲକ୍ଷ୍ୟ ବୋଲି ସେ କହିଛନ୍ତି। ସ୍ୱାମୀତ୍ୱ ଯୋଜନା ଅଧୀନରେ ଗାଁରେ ଡ୍ରୋନ୍ ସହାୟତାରେ ଲୋକଙ୍କ ସମ୍ପତ୍ତିର ମ୍ୟାପିଂ କରାଯିବ। ଏହାଦ୍ୱାରା ଲୋକଙ୍କୁ ସେମାନଙ୍କର ସମ୍ପତ୍ତିର ମାଲିକାନା ସତ୍ତ୍ୱ ମିଳିପାରିବ। ଏହାଫଳରେ ଗାଁରେ ଜମିବାଡ଼ି ବିବାଦ କମିବା ସହ ବ୍ୟାଙ୍କରୁ ଋଣ ମିଳିବା ସହଜ ହେବ ବୋଲି ମୋଦି କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନାକୁ ଛଅଟି ରାଜ୍ୟରେ ଲାଗୁ କରାଯିବ। ଛଅଟି ରାଜ୍ୟରେ ପରୀକ୍ଷାମୂଳକ ଭାବେ ଲାଗୁ ପରେ ସାରା ଦେଶରେ ଏହାକୁ କାର୍ଯ୍ୟକାରୀ କରାଯିବ। ଏହି ପୋର୍ଟାଲ ଦ୍ୱାରା ଲୋକମାନେ ବିନା କାଗଜପତ୍ରରେ ବି ଲୋକ ପାଇପାରିବେ। ସେହିପରି ଇ ଗ୍ରାମ ସ୍ୱରାଜ ପୋର୍ଟାଲ ଓ ମୋବାଇଲ ଆପ୍ର ମଧ୍ୟ ଆଜି ଶୁଭାରମ୍ଭ କରାଯାଇଛି। ପଞ୍ଚାୟତଗୁଡ଼ିକୁ ସମ୍ପୂର୍ଣ୍ଣ ଡିଜିଟାଇଜେସନ କରିବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ପଞ୍ଚାୟତର ବିକାଶ ଓ ଆବଣ୍ଟିତ ପାଣ୍ଠି ଆଦି ସମସ୍ତ ତଥ୍ୟ ଏହି ପୋର୍ଟାଲରେ ରହିବ। ଗାଁର ଯେକୌଣସି ସାଧାରଣ ନାଗରିକ ପଞ୍ଚାୟତରେ କାର୍ଯ୍ୟକାରୀ ହେଉଥିବା ସରକାରୀ ଯୋଜନା ବିଷୟରେ ଏହି ଆପ୍ରୁ ଜାଣିପାରିବେ। ଏହାଦ୍ୱାରା ପଞ୍ଚାୟତର ସ୍ୱଚ୍ଛତା ଓ ଦକ୍ଷତା ବଢ଼ିପାରିବ ବୋଲି ମୋଦି କହିଛନ୍ତି। ଗାଁ ମୁଖିଆଙ୍କ ସହ ଆଲୋଚନା କରିବା ବେଳେ ମୋଦି ନିଜ ପାଟି ଓ ନାକକୁ ଉତ୍ତରୀୟ ଦ୍ୱାରା ଘୋଡ଼ାଇ ରଖିଥିଲେ। ସେ ଆହୁରି କହିଛନ୍ତି, କରୋନା ଲଢ଼େଇ ପାଇଁ ପ୍ରମୁଖ ଅସ୍ତ୍ର ହେଉଛି ସାମାଜିକ ଦୂରତା। ସହରାଞ୍ଚଳରେ ଏହାକୁ ସାମାଜିକ ଦୂରତା କୁହାଯାଉଥିବା ବେଳେ ଗ୍ରାମାଞ୍ଚଳର ଲୋକମାନେ ସମସ୍ତଙ୍କୁ ଦୋ ଗଜ କି ଦୂରୀ ମନ୍ତ୍ର ଦେଇଛନ୍ତି। ତେବେ କରୋନା ଭାଇରସ ବିପର୍ଯ୍ୟୟ ଆମକୁ ଆତ୍ମନିର୍ଭରଶୀଳ ହେବା ଶିଖାଇଛି। ଏଥିସହିତ ଆମେ କାହା ଉପରେ ନିର୍ଭର କରି ନଥାଉ ବୋଲି ପ୍ରମାଣିତ କରିଛି। ସରକାର ସହରବାସୀଙ୍କ ତୁଳନାରେ ଗାଁ ଗୁଡ଼ିକରେ କରୋନା ଭଳି ଜାତୀୟ ସ୍ୱାସ୍ଥ୍ୟ ସମସ୍ୟାକୁ ଅଧିକ ସଶକ୍ତ ଭାବେ ମୁକାବିଲା କରାଯାଇଛି। ତେଣୁ ଆମମାନଙ୍କୁ ଆପଣଙ୍କ ଗାଁ ମୁଖିଆଠାରୁ ଅନେକ କିଛି ଶିଖିବାର ରହିଛି। ତେବେ କରୋନା ଭାଇରସ ଯୋଗୁଁ ଆମେ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛେ। ଆଗକୁ ମଧ୍ୟ ଅନେକ ସମସ୍ୟାକୁ ସମ୍ମୁଖୀନ ହେବା। ଏଥିରେ ଡରି ନ ଯାଇ ଆମକୁ ଏହାର ମୁକାବିଲା କରିବାକୁ ହେବ। ଆମ ପାଖରେ ଉନ୍ନତ ଧରଣର ଟେକ୍ନୋଲୋଜି ରହିଛି। ସେହି ଟେକ୍ନୋଲୋଜି ଦ୍ୱାରା ଆଜି ଆମେମାନେ ଏକାଠି ବୈଠକ କରିପାରୁଛେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ମୋଦି ଲଞ୍ଚ କରିଛନ୍ତି ସ୍ୱାମୀତ୍ୱ ଯୋଜନା ଆପ୍। ଏହା ସହିତ ଗ୍ରାମବାସୀଙ୍କ ମାନଙ୍କ ପାଇଁ ବହୁତ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ଗ୍ରାମବାସୀ ଏଥିରେ ବହୁତ ଉତ୍ତୀର୍ଣ୍ଣ ହେଇପାରିବେ ବା ବହୁତ କିଛି ସାହାଯ୍ୟ ପାଇପାରିବେ। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଘଣ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।